ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମମିୟ। ଆଜି ଆମ ସାଙ୍ଗରେ ଅଛନ୍ତି ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି। ସାର୍ ନମସ୍କାର। ସାର୍ ଭଲ ଅଛନ୍ତି?
ଭଲ ଅଛି।
କେତେ ଭଲ ଅଛନ୍ତି?
ନିଶ୍ଚିତ ଭାବେ ଭଲ ଅଛି।
ବିଧାୟକ ଅଶୋକ ମହାନ୍ତି ରାଜନୀତିରେ ବାଇଚାନ୍ସ ନା ବାଇ ଚଏସ୍ରେ?
ନା, ଦୁଇଟାକ ନୁହେଁ, ନା ବାଇଚାନ୍ସ ନୁହେଁ କି ବାଇ ଚଏସ୍ ନୁହେଁ। ଆପଣଙ୍କର ବହୁତ ଦିନ ଧରିକିରି ସମାଜର କାମ କଲା ପରେ MLA MP ହେବାର ଆଶା ନେଇକରି ସମାଜରେ କାମ କରିବା ଆରମ୍ଭ କରିନଥିଲି। ସଂଘର ସ୍ୱୟଂସେବକ ସଂଘ ମାନେ ହିସାବରେ ପିଲାଦିନୁ ଶାଖା ଯାଉଥିଲି ଏବଂ କଲେଜରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାମରେ ରହିଲି ଏବଂ ମୁଁ 84 ମସିହାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସଂସ୍ପର୍ଶରେ ଆସିଲି, ଯିଏକି ଆମେ ଉଭୟ ପାଠ ପଢ଼ୁଥିଲୁ ଗୋଟିଏ କଲେଜରେ, ତାଳଚେର ମହାବିଦ୍ୟାଳୟରେ। ସେଠି ସେ ଯଦିଓ ମୋଠୁ ଏକ ବର୍ଷ ଜୁନିୟର ଥିଲେ, କିନ୍ତୁ ଆମେ ତାଙ୍କୁ ସେ ସମୟରେ ଛାତ୍ର ସଂସଦର ସଭାପତି କରିକି କଲେଜର ନେତା କରିଥିଲୁ ଏବଂ ସେଇ ଆଧାରରେ ଆମେ କାମ ଆରମ୍ଭ କରିଥିଲୁ ରାଜନୀତିରେ।
ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କଲେ, ବ୍ଲକ ଜିଲ୍ଲା ସ୍ତରରେ ରାଜନୀତି କଲେ, ବିଧାୟକ ଆଡ଼କୁ କେମିତି ମନ ବଳେଇଲା? ମନ୍ତ୍ରୀ ପଦ ଆଶା ଥିଲା କି?
ମୁଁ ପ୍ରଥମରୁ କହିଛି ଯେ ମୁଁ ବିଧାୟକ କିମ୍ବା କୌଣସି ପଦବୀ ନେଇକି ମୁଁ ରାଜନୀତି ଆରମ୍ଭ କରିନଥିଲି। ମୁଁ ଏମିତି ସାମାଜିକ କାମ କରୁଥିଲି, ସମାଜର ବିଭିନ୍ନ ଲୋକଙ୍କ ସାଙ୍ଗେ ମିଶୁଥିଲି, ଆନ୍ଦୋଳନ କରୁଥିଲି, ବିଭିନ୍ନ ସମସ୍ୟା ନେଇକି ରାଜରାସ୍ତାକୁ ଆସୁଥିଲି। ବିଶେଷ କରି ମୁଁ ଗୋଟେ ଆକ୍ଟିଭିଷ୍ଟ ଥିଲି। ମୋ ଅଞ୍ଚଳରେ ସମୁଏଲ ବ୍ୟାରେଜ୍ ଥିଲା, ତାଙ୍କର ଯେଉଁ କ୍ଷତିଗ୍ରସ୍ତ ଲୋକଙ୍କର ସମସ୍ୟା ନେଇକି ମୁଁ ବିଭିନ୍ନ ସମୟରେ ଲଢ଼ୁଥିଲି। ମୋ ପିଲାଦିନୁ ଗୋଟେ ଆନ୍ଦୋଳନକାରୀ ନେତା ହିସାବରେ ମଧ୍ୟ ମୋର ପରିଚୟ ଥିଲା। ସଂଘର୍ଷ କରିବା ଏବଂ ସଂଘର୍ଷରୁ ଆପଣଙ୍କର ସୁନାମ ଆଣିବା, ଇଏ ସବୁବେଳେ ମୋର ବ୍ୟକ୍ତିଗତ ଇଚ୍ଛା ଥିଲା। ତେଣୁ ସର୍ଟକଟ୍ ହେଇକରି ମୁଁ କୌଣସି କାମ କେବେ କରିନାହିଁ କିମ୍ବା ଆସିନାହିଁ।
ବ୍ଲକ, ଜିଲ୍ଲା, ବିଧାନସଭା, ମନ୍ତ୍ରୀ ପଦ ପାଇଁ କେବେ ଇଚ୍ଛା ହେଇଛି?
ନା, କିନ୍ତୁ କୌଣସି ଇଚ୍ଛା କିଏ ଯଦି ନିଜେ ବ୍ୟକ୍ତିଗତ ଭାବରେ କରେ ତାକୁ ମିଳେ ନାହିଁ। ସବୁ ଜିନିଷ ଭଗବାନଙ୍କ ଇଶାରାରେ ଚାଲେ। ଆଉ ମୁଁ ଗୋଟିଏ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଦଳର ବହୁଦିନ କାର୍ଯ୍ୟକର୍ତ୍ତା, ଦୀର୍ଘ 40 ବର୍ଷ ଧରିକି ମୁଁ ଭାରତୀୟ ଜନତା ପାର୍ଟିରେ ସଦସ୍ୟ ଅଛି ଏବଂ ସଂଘର୍ଷ ମଧ୍ୟ କରୁଛି। ତେଣୁ ଦଳ ଯେଉଁ ଦାୟିତ୍ୱ ଦେବ, ଦାୟିତ୍ୱକୁ ସୁଚାରୁ ରୂପେ ତୁଲିବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ବ୍ୟକ୍ତିଗତ ଇଚ୍ଛା ମୋର ସେମିତି କିଛି ନାହିଁ।
ଯେମିତି ପୂର୍ବରୁ ଆପଣ କହିଲେ ପାଲଲହଡ଼ାରେ ଆପଣଙ୍କୁ ଦଳ ଚାହିଁଲା, ଆପଣ ସେଠି ମଇଦାନକୁ ଓହ୍ଲେଇଲେ। ଆପଣ ଦଳରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛେ ସରପ୍ରାଇଜ୍ କଥା କିଛି ନୂଆ ନୁହେଁ, ସରପ୍ରାଇଜ୍ ମଧ୍ୟ ଅନେକ ସମୟରେ ଦଳ ଦିଏ। ଧରିନିଅ ଦଳ ଆପଣଙ୍କୁ ସରପ୍ରାଇଜ୍ ଦେଲା, ସମସ୍ତଙ୍କ ଇଚ୍ଛା ଆଶା ଥାଏ, ମନ ବୋଲି ଗୋଟେ ଜିନିଷ ଥାଏ, ଆପଣଙ୍କ ମନ କ'ଣ ଚାହୁଁଛି, ଆପଣ କ'ଣ ଚାହୁଁଛନ୍ତି?
ଏ ରାଜନୀତିରେ ସମସ୍ତେ ଚାହାନ୍ତି ଉପରକୁ ଯିବା ପାଇଁ ଏବଂ ମୋର ଅନୁଭବ, ମୋର ସମୟ ସୀମାକୁ ଦେଖିଲେ ନିଶ୍ଚିତ ଭାବରେ ତାକୁ ନେଇକି ମୁଁ କାମ କରିପାରିବି, ସମାଜର ଅଧିକ ସେବା କରିପାରିବି ଏବଂ ଦକ୍ଷତାର ସହ କରିପାରିବି, ଏଥିରେ ସନ୍ଦେହ ନାହିଁ। ସେ ସୁଯୋଗ ଆସୁ, ଦେଖିବା।
ଆପଣ ବର୍ତ୍ତମାନ ବିଧାୟକ ହେଇସାରିଛନ୍ତି, ଲୋକଙ୍କ ସାଙ୍ଗରେ ମଧ୍ୟ ମିଶୁଛନ୍ତି, ଅନେକ କାର୍ଯ୍ୟ କରୁଛନ୍ତି ମଧ୍ୟ, କିନ୍ତୁ ଗୋଟେ କଥା ରହୁଛି ଯେ ଆପଣଙ୍କୁ କେବେ ହୃଦବୋଧ ହୋଇଛି କି ଯଦି ଦଳ କିମ୍ବା ସରକାର ମଧ୍ୟ ସୁଯୋଗ ଦିଅନ୍ତି, ଯେମିତି ଆପଣ କହୁଥିଲେ ଯେ ମୁଁ ତାକୁ ଭଲ ଭାବରେ ସୁଚାରୁ ରୂପେ କରିପାରିବି, ଯଦି ଦଳ ଆପଣଙ୍କୁ ସୁଯୋଗ ଦିଏ, ପାଲଲହଡ଼ା ପାଇଁ ଆପଣଙ୍କର ପ୍ରଥମ ନିଷ୍ପତ୍ତି କ'ଣ ହେବ ମନ୍ତ୍ରୀ ଭାବରେ?
ନା, ମୁଁ ତ ପ୍ରଥମେ ଯେତେବେଳେ ବିଧାୟକ ହେଲି, ମୁଁ ବିଧାୟକ ହେବା ପୂର୍ବରୁ ଆପଣଙ୍କର ପଞ୍ଚାୟତ ସମିତି ରାଜନୀତିରେ ଥିଲି, ଜିଲ୍ଲା ପରିଷଦ ରାଜନୀତିରେ ଥିଲି। 92 ମସିହାରୁ ମୁଁ ଲଗାତାର ନିର୍ବାଚନ ଲଢ଼ି ଆସୁଛି ଏବଂ ଜିତି ବି ଆସିଥିଲି। ଯେତେବେଳେ ମୁଁ ବିଧାୟକ ହେଲି, ମୋର ଗୋଟିଏ ଆକାଂକ୍ଷା ଥିଲା ଯେ ପାଲଲହଡ଼ା ଭଳି ଏକ ଉନ୍ନତ ଜାଗାକୁ କୃଷି ପ୍ରାଧାନ୍ୟ ବିଧାନସଭା ହିସାବରେ ଗ୍ରହଣ କରିବା ପାଇଁ କାମ କରିବି ଏବଂ ଲୋକଙ୍କର କୃଷିଭିତ୍ତିକ ଶିଳ୍ପ ସ୍ଥାପନ କରିବା ସହିତ ଲୋକଙ୍କୁ ରୋଜଗାର ଦେବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ ନେଇକି କାମ କରିବି। ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ଏବଂ ଯେଉଁ ଭାବନା ମୋର ଥିଲା, ସେ କିଛି କାଂଶରେ ପୂରଣ ହେଇଛି ଏବଂ ମୁଁ ବିଧାୟକ ହେଇକି ଆସିଲା ପରେ ପ୍ରଥମ କରି ପାଲଲହଡ଼ା ଲୋକଙ୍କର ବିଭିନ୍ନ ଯେଉଁ ସମସ୍ୟା ଥିଲା ତାକୁ ଉଠାଇବାକୁ ଆରମ୍ଭ କଲି। ବିଶେଷ କରି ବହୁତ ଦିନ ଧରିକି ଯେଉଁ ସମାକୋଇ ପ୍ରୋଜେକ୍ଟ ପଡ଼ିକି ଥିଲା, ଆପଣଙ୍କର ସମାକୋଇ ପ୍ରୋଜେକ୍ଟ, ଚକଧର ଯାହାକୁ କୁହାଯାଏ, ଚକଧର ଉପରେ ଯେଉଁ ସମାକୋଇ ପ୍ରୋଜେକ୍ଟ, ଇଏ ସମାକୋଇ ନାଳ ଉପରେ ଯେଉଁ ଚକଧର ପ୍ରୋଜେକ୍ଟ ହେବ, ସେଥିରେ ପାଖାପାଖି ମୋ ଅଞ୍ଚଳର 12ଟି ପଞ୍ଚାୟତର 9990 ହେକ୍ଟର ପାଣି ମାଡ଼ିବ। ଆପଣ ହିସାବ କରନ୍ତୁ, 12ଟି ପଞ୍ଚାୟତର 9990 ହେକ୍ଟର ପାଣି ମାଡ଼ିବ ଏବଂ ସେ ଚାଷୀଙ୍କର ଆୟ କିଭଳି ଭାବରେ ଦ୍ୱିଗୁଣିତ ହେବ ଏବେ କେତେ ଅଧିକ ହେବ ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ଆମ ଅଞ୍ଚଳରେ ଆମେ କେବଳ ଗୋଟିଏ ଫସଲ କରୁଛୁ। ବିଭିନ୍ନ ସୋର୍ସ ଥିଲା ପରେ ମଧ୍ୟ ଡିଫଙ୍ଗ ହେଇକି ପଡ଼ିଥିଲା ବହୁତ ଦିନ ଧରିକି। ଆପଣଙ୍କର ସେ ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସହାୟତାରେ ଆମେ ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱରେ ପାଖାପାଖି 120ଟି LI point ବସେଇଥିଲୁ, ଯାହାକି ପରବର୍ତ୍ତୀ ସମୟରେ ଯେଉଁ ସରକାର ଆସିଲା, ସେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ିକୁ ଧ୍ୟାନ ନ ଦେବା କାରଣରୁ ତାହା କାମ କାର୍ଯ୍ୟକ୍ରମ ହେଲା ନାହିଁ ଏବଂ ଚାଷୀମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ। ପାଲଲହଡ଼ା ଗୋଟିଏ କୃଷି ପ୍ରଧାନ ଜାଗା, ସେଠି ଶିଳ୍ପ ନାହିଁ। କେବଳ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଚାଷ ଜମି, ପାହାଡ଼ ପର୍ବତ ଏବଂ ଚାଷ ଜମି ଉପରେ ଲୋକ ନିର୍ଭର କରନ୍ତି। ବିଶେଷ କରି ଗୋଟିଏ ଫସଲ କୃଷି ମଧ୍ୟ କରନ୍ତି, ଦୁଇ ଫସଲ ମଧ୍ୟ ହେଇପାରେ ନାହିଁ। ଯଦି ଆଜି ସେଇ କାମରେ ମୁଁ ଲାଗିକି ସମ୍ପୂର୍ଣ୍ଣ କରିପାରିବି, ତାହେଲେ ମୋର ସବୁଠୁ ସେଇଟା ହେଉଛି ବଡ଼ କାର୍ଯ୍ୟ ହେବ ଯେ ମୁଁ ପାଲଲହଡ଼ା ଲୋକଙ୍କ ପାଇଁ କିଛି କଲି ବୋଲି।
ଆପଣ ଅଞ୍ଚଳରେ ଚାଷୀ ଖୁସିରେ ଅଛନ୍ତି? କାରଣ ବିରୋଧୀ କହୁଛନ୍ତି ଡବଲ ସରକାର ବା ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏ ଚାଷୀଙ୍କ ପ୍ରତି ଅତ୍ୟାଚାର ବଢ଼ିଛି, ଅନ୍ୟାୟ ବଢ଼ିଛି, ଚାଷୀମାନେ ଅସନ୍ତୋଷରେ ଅଛନ୍ତି। ଆପଣ ଅଞ୍ଚଳରେ ଚାଷୀ କେମିତି ଅଛନ୍ତି?
ନାଇଁ, ମୁଁ ଭାବୁନି ଆମ ଅଞ୍ଚଳର ଚାଷୀମାନେ କେହି ଆପଣଙ୍କର ବିରୋଧୀ ଦଳଙ୍କର କଥାରେ ପଡ଼ିକିରି ପ୍ରଭାବିତ ହେବେ, କାହିଁକିନା ଆମେ
ଚାଷୀ କ'ଣ ବିରୋଧୀଙ୍କ କଥାରେ ପଡ଼ି ପ୍ରଭାବିତ ହୁଅନ୍ତି?
କିଛି ଚାଷୀ ଅଛନ୍ତି ଯେଉଁମାନେ ପ୍ରଭାବିତ ହୋଇକରି ଭୁଲ କାମ କରନ୍ତି। ମୋଟାମୋଟି ଦେଖନ୍ତୁ, ମୁଁ କହିବି ଯେ ଆମେ ଚାଷୀଙ୍କ ଆୟର ଦ୍ୱିଗୁଣ କରିବା ପାଇଁ କାମ ଆରମ୍ଭ କରିଛୁ ଏବଂ ଗୁଡ଼ାଏ ଜଳସେଚନ ପ୍ରକଳ୍ପକୁ ନେଇକରି ମୁଁ କାମ କରିଲି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସହଯୋଗ କଲେ। ଆପଣଙ୍କର ଚିଲାଣ୍ଟି ନାଳ ଉପରେ ସେଠି 18 କୋଟି ଟଙ୍କା ବ୍ୟୟରେ ଚିଲାଣ୍ଟି ନାଳ ଉପରେ ସେ ପ୍ରକଳ୍ପ ମଧ୍ୟ ଆରମ୍ଭ କଲୁ। ସେଠି 3ଟି ପଞ୍ଚାୟତରେ ପାଣି ମାଡ଼ିବ। ଆପଣଙ୍କର ମାଙ୍କଡ଼ା ଜଳସେଚନ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଆରମ୍ଭ କଲୁ, ସମାକୋଇ ଆରମ୍ଭ କରିଲୁ। ବିଶେଷ କରି ଲୋକମାନେ ଯେଉଁ ରାଜ୍ୟ ସରକାର ଆମର ଚାଷୀମାନଙ୍କ ପାଇଁ ଧାନର ବ୍ୟବସ୍ଥା, ଧାନ କିଣିବା ପାଇଁ ଯେଉଁ ବ୍ୟବସ୍ଥା କଲେ, ଏକରେ ତ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା କଲେ, ଦ୍ୱିତୀୟରେ ଆପଣଙ୍କର ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କଲେ, ଇନପୁଟ୍ ସବସିଡ଼ି 800 ଟଙ୍କା। ଜଣେ ଚାଷୀର ଆୟ ହେଉଛି ଧାନ ବିକିବା ପଇସା। ବର୍ଷକୁ ଥରେ ଚାଷ କରିବ, ସେ ଧାନକୁ ବିକିବ, ସେ ଧାନରେ ତାର ପିଲାଙ୍କୁ ପାଠ ପଢ଼େଇବ, ତାର ରୋଜଗାରକୁ ନେଇକି ଘର ଚଳାଇବ ଏବଂ ବିଭିନ୍ନ କଥା ସେ କରିବ, ଯେଉଁଟା ଆଗରୁ ସମ୍ଭବ ହୋଇପାରୁନଥିଲା। ବହୁତ କମ୍ ଦର ମିଳୁଥିଲା ଏବଂ ତା ପୁଣି ମଧ୍ୟସ୍ଥି ଜରିଆରେ ହେଉଥିଲା। ଆଜି ଏ ସରକାର ଆସିଲା ପରେ ଆପଣ ସିଧାସଳଖ 24 ଘଣ୍ଟା ଭିତରେ ଚାଷୀମାନେ ପଇସା ପାଉଛନ୍ତି। ଆପଣଙ୍କର ଇନପୁଟ୍ ସବସିଡ଼ି 800 ଟଙ୍କା ହେବା ଦ୍ୱାରା ଆପଣ ମିନିମମ୍ ଛୋଟିଆ ଚାଷୀଟେ ମଧ୍ୟ 30-40 ହଜାର ଟଙ୍କା ବର୍ଷକୁ ଏପଟେ ସେ ରୋଜଗାର କଲା। ବିଭିନ୍ନ କରି ଧାନ ମଧ୍ୟ ଯେତିକି ଆମର ଟାର୍ଗେଟ୍ ଥିଲା ପାଲଲହଡ଼ାରେ, ତାଠୁ ଅଧିକ ଆମେ ସଂଗ୍ରହ ମଧ୍ୟ କଲୁ ଏବଂ ତା'ର ସିଧାସଳଖ ମୂଲ୍ୟ ଚାଷୀଙ୍କ ପାଖକୁ ଗଲା।
ଆପଣ ରାଜନୀତିରେ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ହୁଏତ ଦର୍ଶକ କିଛି ଜାଣିନଥିବେ, ଆମେ ଜାଣିବା ପାଇଁ ଚାହିଁବୁ। ଆପଣ ଛାତ ହରାଇଥିଲେ ଆପଣଙ୍କ ମୁଣ୍ଡ ଉପରୁ, କ'ଣ ଘଟଣା ଥିଲା?
ନା, ସେ ଗୋଟିଏ ମୋ ଜୀବନର ସବୁଠୁ ବଡ଼ ଦୁର୍ଘଟଣା ଥିଲା। ଯେତେବେଳେ ମୁଁ ଭୁବନେଶ୍ୱରରେ ପାଠ ପଢ଼ୁଥିଲି, ସେତେବେଳେ ମୋର ବାପାଙ୍କୁ ମୋର ଦାଦାମାନେ ହତ୍ୟା କରିଥିଲେ। କିଛି ଘରୋଇ କାରଣ ନେଇକି, ସେଥିରେ ରାଜନୀତିର ରଙ୍ଗ ମାରିକି ମୋ ବାପାଙ୍କୁ ହତ୍ୟା କରାଗଲା। ଏବଂ ବାପା, ସେତେବେଳେ ଆମେ 7 ଭାଇ ଭଉଣୀ ଥିଲୁ, ମୁଁ ମାତ୍ର 21-22 ବର୍ଷର ଯୁବକ ଥିଲି। ସେ ସମୟରେ ମୋ ବାପା ଆମକୁ ଛାଡ଼ିକି ପଳେଇଲେ ଏବଂ ସବୁ ଭାଇ ଭଉଣୀଙ୍କ ଦାୟିତ୍ୱ ମୋ ଉପରେ ଥିଲା। ମୁଁ ସମାଜରେ ବେସାହାରା ହେଇଯାଇଥିଲି ଏବଂ ଆଗକୁ କେମିତି ବଢ଼ିବି ଭାବିପାରୁନଥିଲି। କଲେଜ ସମୟରେ ରାଜନୀତି ଗୋଟେ ଇଚ୍ଛା ଥିଲା, ରାଜନୀତି କରିବି ଏବଂ ଆଗକୁ ସମାଜ ସେବା କରିବି, କିନ୍ତୁ ପରିଶେଷରେ ପରିବାରର ଚାପ ନେଇ କିଛି ରୋଜଗାର କରିବାକୁ ପଡ଼ିଲା ଏବଂ ସଂକଳ୍ପ ନେଲି ଯେ ଭାଇ ଭଉଣୀମାନଙ୍କୁ ମଣିଷ କରିବି, ଠିଆ କରିବି ଏବଂ ସଂଘର୍ଷର ସହିତ ନିଜର ସମ୍ମାନକୁ ବଢ଼ାଇବା ପାଇଁ ପୁଣି ସମାଜର ସମସ୍ତ ସହିତ ମିଶିକି ଚାଲିବି। ଆଉ ପରିଶେଷରେ ମୁଁ ସଫଳତା ମଧ୍ୟ ପାଇଲି।
ରାଜନୀତି ଆପଣ କ୍ୟାରିୟରରେ, ରାଜନୀତିକ କ୍ୟାରିୟରରେ 10 ନମ୍ବରରୁ ନିଜକୁ କେତେ ନମ୍ବର ଦେବା ପାଇଁ ଚାହିଁବେ?
ନା, ମୁଁ 10ରୁ 9 ଦେବା ପାଇଁ ଚାହିଁବି ନିଜକୁ, କାରଣ ମୁଁ କେବେ କୌଣସି କାମରେ ପଛକୁ ହଟି ନାହିଁ। ମୁଁ ପ୍ରଥମରୁ ସଂଘର୍ଷ କରିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସଂଘର୍ଷକୁ ବିଶ୍ୱାସ କରୁଛି। ମୁଁ ସର୍ଟକଟ୍କୁ ବିଶ୍ୱାସ କରେ ନାହିଁ କିମ୍ବା କାହାର ଅଯାଚିତ ଦୟା ଏବଂ ଦାନ ମଧ୍ୟ ଉପରେ ମଧ୍ୟ ବିଶ୍ୱାସ ନାହିଁ। ମୁଁ କାମ କରିବା ପାଇଁ ଭଲ ପାଏ ଏବଂ କାମ କରିକି ମୋ ଦଳକୁ ବଢ଼େଇବା, ମୋ ଦଳର ବିଚାରଧାରାକୁ ବଢ଼ାଇବା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଏବଂ ମୋର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରଗତିଶୀଳ ମନୋଭାବ ଅଛି, ତାକୁ ନେଇକି ଆମେ କାମ କରୁଛୁ। ମୁଁ ମଧ୍ୟ ସେଇ ରାସ୍ତାରେ ଚାଲିଛି।
ମୁଁ ଯଦି ଭୁଲ କହୁନଥାଏ, ଭାଉଜ ଶିକ୍ଷୟିତ୍ରୀ, ବିଧାୟକ ଅଶୋକ ମହାନ୍ତି କେବେ ଭାଉଜଙ୍କ ସ୍କୁଲକୁ ପରିଦର୍ଶନ ଗଲେଣି?
ସେ ଯେଉଁ ସ୍କୁଲରେ ଅଛନ୍ତି, ସେଇଟା ମୋ ନିର୍ବାଚନ ମଣ୍ଡଳୀରେ ନୁହେଁ, ସେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ। ବିଶେଷ କରି ସିଏ ଗୋଟେ ନାଲକୋର ପ୍ରାଇଭେଟ୍ ସ୍କୁଲରେ ଅଛନ୍ତି। ସେଠି ତାଙ୍କର ଯେଉଁ ସିଷ୍ଟମ୍ ଅଛି, ନାଲକୋ ମ୍ୟାନେଜମେଣ୍ଟ ଏବଂ ଅନ୍ୟାନ୍ୟ, ସେମାନେ ଯାଆନ୍ତି। ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜାରେ ଯାଏ, ପୁଷ୍ପାଞ୍ଜଳି ଦେଇକରି ସମସ୍ତ ସାଙ୍ଗେ ଭେଟ ଘାଟିକି ଆସେ। ଅନ୍ୟ କେତେବେଳେ ସୁଯୋଗ ମିଳେନି ଯିବା ପାଇଁ। ଏତେ ନିଜେ କର୍ମବ୍ୟସ୍ତ, ସେତେବେଳେ ମୁଁ ସମୟ ପାଏନି ସ୍କୁଲକୁ ଯାଇକି ମିଶିବା ପାଇଁ।
ଏବେ ପ୍ରଶ୍ନଟି ଆପଣଙ୍କର ପସନ୍ଦର ଖେଳ ଫୁଟବଲରୁ। ଆପଣ ଫୁଟବଲରେ ଭଲ ଗୋଲକିପର ଥିଲେ, ଷ୍ଟେଟ୍ ପାଇଁ ମଧ୍ୟ ସିଲେକ୍ସନ୍ ହେଇଥିଲେ, କ୍ରିକେଟ ମଧ୍ୟ ଭଲ ଖେଳନ୍ତି। ବେଶୀ ପସନ୍ଦ କେଉଁଟା ଲାଗେ?
ନାଇଁ, ମୁଁ ଉଭୟ। ଆପଣଙ୍କର କ୍ରିକେଟ ଭଲ ଖେଳେ, ପିଲାଦିନେ କ୍ରିକେଟ ଭଲ ଖେଳେ। ଯେହେତୁ ମୋର ପିଲାଦିନଟା ଭୁବନେଶ୍ୱରରେ କଟିଛି ଏବଂ ଏଇ ଯେଉଁ ଆପଣଙ୍କର ଏଇ ଜାଗାରେ ଯେଉଁଠି ବସିଛି ମୁଁ, ଏ ଅଞ୍ଚଳଟା ଥିଲା ମୋ ଅଞ୍ଚଳ। ନୂଆପଲ୍ଲୀରେ ମୋର ଥିଲା ଜନ୍ମ ଏବଂ ନୂଆପଲ୍ଲୀରେ ମୁଁ ପାଠ ପଢ଼ୁଥିଲି। ଏଠି ଇ କଲୋନୀ ଏମ୍ ସ୍କୁଲରେ ପାଠ ପଢ଼ୁଥିଲି, ଡେଲ୍ଟା ୟୁପି ସ୍କୁଲରେ ପାଠ ପଢ଼ୁଥିଲି। ତେଣୁ ଏ ଅଞ୍ଚଳଟା ମୋର ଥିଲା। ଏଠି ପିଲାମାନେ କ୍ରିକେଟ ପ୍ରାୟ ଖେଳନ୍ତି ଏବଂ ଭଲ କ୍ରିକେଟ ମୁଁ ଖେଳୁଥିଲି।
ପାଲଡ଼ା ମଇଦାନରେ ୱିକେଟ୍ କିପର ହେବା ସହଜ ନା ଗୋଲକିପର ହେବା ସହଜ?
ନାଇଁ, ଯେତେବେଳେ ଯେଉଁ ଭୂମିକା ଆବଶ୍ୟକତା ପଡ଼ିବ କରିବା। ଗୋଲକିପର ହେବା ପାଇଁ ମଧ୍ୟ ଯୋଗ୍ୟତା ଅଛି ଏବଂ ୱିକେଟ୍ କିପର ହେବା ମଧ୍ୟ ଯୋଗ୍ୟତା ଅଛି, କିନ୍ତୁ ମୁଁ ଭଲ ବ୍ୟାଟିଂ କରେ।
ତାହେଲେ ଆପଣ ନଜରରେ କେଉଁଟା ସହଜ?
ନାଇଁ, କ୍ରିକେଟରେ ମୁଁ ଭଲ ବ୍ୟାଟିଂ କରେ।
ଓକେ, ଭଲ ଗୋଲକିପର ମଧ୍ୟ?
ନିଶ୍ଚିତ ଭାବରେ ଗୋଲକିପର ବି ଥିଲି ଏବଂ ବିରୋଧୀ ଦଳର ଗୋଲକୁ ଧରିବା ହେଉଛି ଆମର କାମ। କେମିତି ଗୋଲ ନ କରିପାରନ୍ତି ସେମାନେ, ତା ପାଇଁ ପୁରା ଚେଷ୍ଟା ରହିବ।
ଏବେ ସରକାର ଅଛନ୍ତି, ଭଲ ବ୍ୟାଟିଂ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ବ୍ୟାଟିଂ ତ ମୋର ପିଲାଦିନର ଭଲ ହୁଏ କ୍ରିକେଟ ଖେଳିଲା ବେଳେ, ଆଉ ରାଜନୀତିରେ ମଧ୍ୟ ବ୍ୟାଟିଂ କରିବା ଦରକାର।
କେମିତି ବ୍ୟାଟିଂ କରୁଛନ୍ତି? ଟେଷ୍ଟ ନା ଟି 20 ନା ୱାନ୍ ଡେ?
ଭଲ batting। ନାଇଁ, ପୁରା ଆମେ ଟେଷ୍ଟ ଖେଳାଳି।
ଡିଫେନ୍ସିଭ ମୋଡ଼ରେ?
ଡିଫେନ୍ସିଭ ମୋଡ଼ରେ ଖେଳିବୁ ଆମେ ଏବଂ ଆଗରେ ଯେକୌଣସି ସମସ୍ୟା ଆସିବ ତାକୁ ସମାଧାନ କରିବା ପାଇଁ, ଲଙ୍ଗ୍ ଟର୍ମ ଖେଳିବା ପାଇଁ ଆମ ପାଖରେ ଧୈର୍ଯ୍ୟ ଆଉ ସାହସ ବି ଅଛି।
ଆପଣ ସିନେମା ପ୍ରିୟ, ସିନେମା ଆପଣ ଦେଖିବାକୁ ଭଲ ପାଆନ୍ତି, ଖାସ କରି ଦେଶାତ୍ମବୋଧ ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗେ, ଯାହା ମୁଁ ଶୁଣିଛି। ଯଦି ଭୁଲ ଥାଏ ଆପଣ ମୋତେ କରେକ୍ସନ୍ କରିବେ। ଆପଣ ପସନ୍ଦର ଅଭିନେତା କିଏ ଆପଣଙ୍କର?
ମୋର ପସନ୍ଦର ଅଭିନେତା ହେଉଛନ୍ତି ଦିଲୀପ କୁମାର ଏବଂ ଅମିତାଭ ବଚ୍ଚନ, ରାଜକୁମାର, ନାନା ପାଟେକର। ଇଏ ମୋର ପସନ୍ଦର ଅଭିନେତା, ଯେଉଁମାନଙ୍କର ରୋଲ୍ ଦେଖିବା ପାଇଁ ଭଲ ଲାଗେ।
ଅଧିକ ଅମିତାଭ ବଚ୍ଚନ ବେଶୀ ଆପଣ ବେଶୀ ପସନ୍ଦ
ନ୍ୟାଚୁରାଲି ହଁ, ଆମ ସମୟରେ ଅମିତାଭ ବଚ୍ଚନଙ୍କର ଟିକେ ଅଧିକା ଥିଲା ଆମର ୟଙ୍ଗ ସମୟରେ, ତେଣୁ ତାଙ୍କର ପିକ୍ଚର ଦେଖିବାଟା ଭଲ। ଶାନ ତାଙ୍କର, ଅନ୍ୟାନ୍ୟ ସବୁ ମାନେ ବହୁତ ଭଲ ଭଲ ପିକ୍ଚର ତାଙ୍କର ଅଛି।
ଅମିତାଭ ବଚ୍ଚନଙ୍କ କୁଲି ପିକ୍ଚର ଆପଣଙ୍କୁ ଭଲ ଲାଗେ ନା ସରକାର ଆପଣଙ୍କୁ ବେଶୀ ଭଲ ଲାଗେ?
କୁଲି ପିକ୍ଚର ମୁଁ ଦେଖିଛି, ସରକାର ବି ଦେଖିଛି। କୁଲି ପିକ୍ଚର ବହୁତ ବଢ଼ିଆ ଲାଗେ।
ସରକାର?
ସରକାର ତ ଭଲ ଲାଗେ, କିନ୍ତୁ କୁଲିଟା ଗୋଟେ ମାନେ ଆପଣଙ୍କର କ'ଣ ଗୋଟେ ବିଷୟକୁ ସେ ରିପ୍ରେଜେଣ୍ଟ କରନ୍ତି। ସମାଜରେ କୁଲି ସମ୍ପ୍ରଦାୟକୁ, ଯେଉଁମାନେ ଷ୍ଟେସନରେ କୁଲିଗିରି କରନ୍ତି, ତାଙ୍କର ପୁରା ସମ୍ପ୍ରଦାୟକୁ ସେ ରିପ୍ରେଜେଣ୍ଟ କରନ୍ତି ଏବଂ ତାଙ୍କର ଦମଦାର ଅଭିନୟ ବହୁତ ଭଲ ଲାଗେ।
ଆଉ ଗୋଟେ କଥା ରହୁଛି, ଆପଣ ଅଭିନେତା ମାନେ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ଅମିତାଭ ବଚ୍ଚନ ଆପଣଙ୍କର ଫେଭରାଇଟ୍ ହିରୋ। ରାଜନେତା ଅଭିନେତା, ଏବେ ମଧ୍ୟ ଟ୍ରେଣ୍ଡ ଦେଖାହେଉଛି ଅନେକ ଅଭିନେତା ରାଜନୀତି କ୍ଷେତ୍ରକୁ ଆସୁଛନ୍ତି। ଆପଣ ମନରେ କେବେ ଅଫସୋସ ରହିଛି କି ଯେ ନାଇଁ, ମୋତେ ଫିଲ୍ମ ଭଲ ଲାଗୁଥିଲା, ମୁଁ ଚାହିଁଥିଲେ ଚେଷ୍ଟା କରୁଥିଲି ଗୋଟେ ଭଲ ଅଭିନେତା ହେଇପାରିଥାନ୍ତି, ପରେ ମଧ୍ୟ ରାଜନେତା ହେଇପାରିଥାନ୍ତି?
ନାଇଁ, ମୁଁ ବହୁତ ନାଟକରେ ଅଭିନୟ କରିଛି। କଲେଜ ଜୀବନରୁ ଆରମ୍ଭ କରିକିରି ଛାତ୍ର ଜୀବନରେ ଏବଂ ଯୁବ ସମାଜରେ ବହୁତ ନାଟକରେ, ମଞ୍ଚ ନାଟକରେ ଅଭିନୟ କରିଛି, ରେଡ଼ିଓ ନାଟକରେ ମଧ୍ୟ ଅଭିନୟ କରିଛି। ତେଣୁ ସିଏ ଗୋଟେ ସମୟ ଥିଲା ଯେତେବେଳେ ଆମେ ରାଜନୀତିରେ ନଥିଲୁ। ସିଏ ଗୋଟେ ସମୟ ଥିଲା ସେତେବେଳେ ଖେଳୁଥିଲୁ ଏବଂ ଭଲ ମଞ୍ଚ ଅଭିନୟ ମଧ୍ୟ କରୁଥିଲୁ। ବିଭିନ୍ନ ଗାଁର ନାଟକଠୁ ଆରମ୍ଭ କରି କଲେଜ ଏବଂ ଆକାଶବାଣୀର ରେଡ଼ିଓ କାର୍ଯ୍ୟକ୍ରମ ମଧ୍ୟ ଭାଗ ନେଇଛି। ତେଣୁ ସେମିତି ଅବଶୋଷ ନାହିଁ। ମୁଁ ଯେଉଁ କର୍ମରେ ଅଛି ସେଇ କର୍ମଟା ମୋ ପାଇଁ ଠିକ୍ ଏବଂ ସେଇ କର୍ମରେ ମୁଁ ଶେଷ ଜୀବନ ପର୍ଯ୍ୟନ୍ତ କାମ କରିବି ଭଲରେ, ଏଇଟା ହିଁ ମୋର ଲକ୍ଷ୍ୟ। ଯାହାକୁ ଯେଉଁଠି ପସନ୍ଦ ହେବ ସେ ସେ କାମ କରିବ। ତେଣୁ ଅଭିନୟ କରିବାଟା ମୋର ପିଲାଦିନେ ଗୋଟେ ରୁଚି ଥିଲା, କିନ୍ତୁ ପେସା ନଥିଲା। ରାଜନୀତି ମୋର ପେସା ନୁହେଁ, ରାଜନୀତି ମୋର ଇଚ୍ଛା, ରାଜନୀତି ମୋର ଅନ୍ତରର ମାନେ ଆଗ୍ରହ, ଯେଉଁଟା ପାଇଁ ମୁଁ ରାଜନୀତି କରୁଛି।
ଆପଣ ଛାତ୍ର ରାଜନୀତିରୁ ଆସିଛନ୍ତି, ଆପଣଙ୍କ ନଜରରେ ଏଯାବତ୍ ସବୁଠାରୁ ସଫଳ ମୁଖ୍ୟମନ୍ତ୍ରୀ କିଏ?
ଆପଣଙ୍କର ଓଡ଼ିଶାରେ ଭଲ ନେତୃତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ କୁହାଯାଇପାରିବ। ଯଦିଓ ସେ ସ୍ୱଳ୍ପ ସମୟ ଥିଲେ, କିନ୍ତୁ ସେ ଭାରତବର୍ଷରେ ତାଙ୍କର ଗୋଟେ ପ୍ରଭୁତ୍ୱ ବିସ୍ତାର କରିଥିଲେ, ତାଙ୍କର ଗୋଟେ ନାଁ ଥିଲା, ସେ ଗୋଟେ ଡେୟାରିଂ ନେଚରର ଥିଲେ, ଲିଜେଣ୍ଡାରୀ ଥିଲେ ଏବଂ ଓଡ଼ିଶା ନାଁକୁ ଆଗକୁ ନେବା ପାଇଁ ସେ କାମ କରିଥିଲେ। ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକକୁ ମୁଁ ସମର୍ଥନ କରିବି।
ଆପଣ ନଜରରେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ କେଉଁଠି ଦେଖିବା ପାଇଁ ଚାହିଁବେ, ରାଜନେତା ନା ଲିଡର?
ନାଇଁ, ସିଏ ତ ଜଣେ ରାଜନେତା ତ ଠିକ୍ ଅଛି, କିନ୍ତୁ ଲିଡର, ପିପୁଲ୍ସ ଲିଡର, ଜନତାଙ୍କର ନେତା, ଲୋକଙ୍କର ନେତା। ସିଏ ସାଧାରଣ ଲୋକଙ୍କର ସ୍ୱରକୁ ଦିଲ୍ଲୀ ଦରବାରରେ ଉଠାଇବା, ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ଉଠାଇବା, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କାମ କରିବା, ସ୍ୱପ୍ନ ଦେଖିବା ଏବଂ ସାକାର କରିବା ଯେଉଁ ଜିଦ୍, ସେଟା ଧର୍ମେନ୍ଦ୍ର ପ୍ରଧାନ ପାଖରେ ମିଳେ ଦେଖିବା ପାଇଁ।
ନିଟ୍ ପେପରକୁ ନେଇ ଆମେ ଦେଖିଲେ ସାରା ଦେଶ ବିଶ୍ୱର ନଜର ରହିଲା ଭାରତ ଉପରେ, ଯନ୍ତର ମନ୍ତର ଉପରେ ସମସ୍ତଙ୍କ ନଜର ରହିଥିଲା ମଧ୍ୟ। ସେଠି ଜେନ୍ଜିଙ୍କ ବିଜୟ ହେଲା ନା ଓଡ଼ିଆ ପୁଅ ନିଜ ଅସ୍ମିତାର ପରିଚୟ ଦେଲେ?
ପେପର ଲିକ୍ ହେଲା, ଇଏ ପେପର ଲିକ୍ ନୂଆ କଥା ନୁହେଁ। ଅତୀତରେ କଂଗ୍ରେସ ସରକାର ଥିଲା, 17 ଥର ପେପର ଲିକ୍ ହେଇଥିଲା। ଏବଂ ଶିକ୍ଷାମନ୍ତ୍ରୀ ଯେଉଁମାନେ ଥିଲେ ସେମାନେ ବି ବହୁତ ଆପଣଙ୍କର ବିଶିଷ୍ଟ ଲୋକମାନେ ଶିକ୍ଷାମନ୍ତ୍ରୀ ଥିଲେ। ଆଜି ଯେଉଁ ପେପର ଲିକ୍ ହେଲା, ଏ ପେପର ଲିକ୍ର ସଫଳ ମୁକାବିଲା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କଲେ ଏବଂ ଗୋଟେ ମାସ ଭିତରେ ଆପଣଙ୍କର ପେପର ଲିକ୍କୁ କ୍ୟାନସେଲ୍ କରି ଆଉ ଥରେ ପରୀକ୍ଷା କରାଇବା ଏବଂ ନିଖୁଣ ସହ ପରୀକ୍ଷା କରାଇବା ଏବଂ ତା ରେଜଲ୍ଟ ମଧ୍ୟ ବାହାର କରିବା, ସେଥିରେ କୌଣସି ଗୋଟେ ଭୁଲ ବି ନଥିବ, ଏଇଟା ପ୍ରଥମ କରି ହେଲା। ଆଗରୁ ତ ପେପର ଲିକ୍ ହେଲେ ଏଟାକୁ ହିସାବକୁ ନିଅନ୍ତି ନାହିଁ। ହଁ, ହେଇଗଲା, ପେପର ଲିକ୍ ହେଇଗଲା, ବହୁତ ସରକାର ହେଇଛି। ଆମ ଓଡ଼ିଶାରେ ପୂର୍ବତନ ସରକାର ଅମଳରେ ବହୁତ ଥର ବି ପେପର ଲିକ୍ ହେଇଛି, ବହୁତ ଇଣ୍ଟରଭ୍ୟୁ ମଧ୍ୟ ପେପର ଲିକ୍ ହେଇଛି, ଏଇଟା ଆମେ ସମସ୍ତେ ଜାଣିଛୁ।
ଜେନ୍ଜି ଆପଣ ପାଇଁ ଆଗକୁ ମୁଣ୍ଡ ବ୍ୟଥା କାରଣ ହେବାକୁ ହେଇପାରନ୍ତି କି? ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, କ'ଣ ଲାଗୁଛି ଆପଣଙ୍କୁ?
ମାନେ ଜେନ୍ଜି ତ ଆମର ଜେନ୍ଜି ଅଛନ୍ତି, ଜେନ୍ଜିଙ୍କ ଆଗକୁ ଆଲଫା ଆସିବେ। ତେଣୁ ଜେନ୍ଜି ଆମର, ଜେନ୍ଜି ଭାରତକୁ ବିଶ୍ୱଗୁରୁ କରିବାରେ ଜେନ୍ଜିଙ୍କର ଭୂମିକା ଅଛି। ତେଣୁ ଜେନ୍ଜିଙ୍କୁ କେବଳ ଆମର ଗୋଟେ ଦାୟିତ୍ୱ ରହିବ ଯେ ସେମାନେ କେମିତି ପଥଭ୍ରଷ୍ଟ ନ ହେବେ, ସେମାନେ କେମିତି ବିଦେଶୀ ରାଷ୍ଟ୍ରର ତତ୍ତ୍ୱରେ ନ ଆସିବେ। ଆଜି ଯେଉଁଭଳି ଭାବରେ ଆମେ ଆମର ଅର୍ଥନୀତିକୁ ଇଏ 10 ବର୍ଷ ଭିତରେ ପଞ୍ଚମ ବୃହତ୍ତମ ଅର୍ଥନୀତି ହିସାବରେ ସାବ୍ୟସ୍ତ କରିଛନ୍ତି। ଆଜି ଭାରତ ଆତ୍ମନିର୍ଭର ଭାରତ ହେଇଛି, ଭାରତ ବିକଶିତ ଭାରତ ଆଡ଼କୁ ଗତି କରୁଛି। ୟାର ତ ଉତ୍ତରଦାୟିତ୍ୱ ରହିଛି ଜେନ୍ଜିମାନଙ୍କ ଉପରେ। ମୁଁ ନିଶ୍ଚିତ ଭାବରେ କହିବି ଜେନ୍ଜିମାନେ ମୋଦିଙ୍କ ସପକ୍ଷରେ ଅଛନ୍ତି।
କିନ୍ତୁ ବିରୋଧୀ କହିବା ଆରମ୍ଭ କଲେଣି ଯେ ଜେନ୍ଜି ଆପଣଙ୍କୁ ରାସ୍ତା ଦେଖିବା ଆରମ୍ଭ କଲେଣି। ବାଙ୍କିପୁର ଆସନର ଉପନିର୍ବାଚନ ହେଲା, ସେଠି ଆପଣଙ୍କୁ ଜେନ୍ଜି ଉତ୍ତର ଦେଲେ ବୋଲି କହୁଛନ୍ତି ବିରୋଧୀ।
ବାଙ୍କିପୁର ଆସନରେ ବିଜୟ ଲାଭ କରିବା ତ ବିରୋଧୀ ଦଳର କେହି ବିଜୟ ଲାଭ କରୁନାହାନ୍ତି ଏବଂ ସେଠି ପ୍ରଶାନ୍ତ କିଶୋର ଯିଏ ଆସିଛନ୍ତି, ସିଏ ଅନ୍ୟ ଦଳର ସମର୍ଥନରେ ଆସିଛନ୍ତି। ତାଙ୍କର କିଛି ନିର୍ଦ୍ଦିଷ୍ଟ ଭୋଟ ନଥିଲା। ଯାହା ହିସାବ କରେ ପୂର୍ବବର୍ତ୍ତୀ ନିର୍ବାଚନକୁ ଦେଖିଲେ, ତାଙ୍କୁ କଂଗ୍ରେସ ସମର୍ଥନ କରିଛି, ତାଙ୍କୁ ରାଷ୍ଟ୍ରୀୟ ଜନତା ଦଳ ସମର୍ଥନ କରିଛି, ତାଙ୍କୁ ବିଭିନ୍ନ ଛୋଟମୋଟ ଦଳ ସମର୍ଥନ କରିଛନ୍ତି। ଯଦି ଇକ୍ୱେସନ୍ ଦେଖାଯାଏ ତାହେଲେ ସମସ୍ତଙ୍କର ସମର୍ଥନରେ ଆସିଛନ୍ତି। ଏଇଟା ଯେ ଜେନ୍ଜିମାନଙ୍କର କାରଣରୁ ହେଲା, ଏଇଟା ଭାବିବା ଭୁଲ। ତେଣୁ ଜେନ୍ଜି, ଭାରତୀୟ ଜେନ୍ଜି ସହନଶୀଳ, ସିଏ ସ୍ୱାମୀ ବିବେକାନନ୍ଦଙ୍କ ବାର୍ତ୍ତା ନେଇକରି ଚାଲିବେ। ସେ କେବେ ଆପଣଙ୍କର ଦେଶର କ୍ଷତି ହେଲା ଭଳିଆ କାମ କିଛି କରିବେ ନାହିଁ ଏବଂ ଅନ୍ତତଃ ରାଷ୍ଟ୍ରବାଦ ବିଚାରଧାରା ଚିନ୍ତାଧାରା ରଖିଥିବା ଭାରତୀୟ ଜନତା ପାର୍ଟିର କ୍ଷତି ହେବ ଜେନ୍ଜିଙ୍କ ଦ୍ୱାରା, ଏଇଟା ମୁଁ ବିଶ୍ୱାସ କରୁନାହିଁ।
ଏଇଟା ଆପଣ ମନକୁ ବୁଝାଉଛନ୍ତି ନା ଏଇଟା ଆପଣଙ୍କ ଆତ୍ମବିଶ୍ୱାସ?
ନା, ମୋର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି। ମୁଁ ଆପଣଙ୍କୁ କହିଲି ଗୋଟିଏ ପଦ କଥା, ହାଏ ଫ୍ରେଣ୍ଡସ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର କଥାକୁ ଯଦି ସାରା ଭାରତର ଯୁବକମାନେ ଗ୍ରହଣ କଲେ ଏବଂ ମିଲିୟନ୍ସ ଅଫ୍ ମିଲିୟନ ଗ୍ରହଣ କଲେ, ସେଠି ଆମେ କେମିତି ଭାବିପାରିବା ଯେ ଆସନ୍ତା ନିର୍ବାଚନରେ ଜେଞ୍ଜିମାନେ ଆମ ବିରୁଦ୍ଧରେ ଯିବେ?
ଆଉ ଗୋଟେ କଥା ମଧ୍ୟ ସାମ୍ନା ଟିକେ ଆସୁଛି, ଆପଣଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିକାଶର ଗତି ବଢ଼ିଛି, ଡବଲ ଇଞ୍ଜିନ୍ ସରକାର ରଫ୍ତାର ବଢ଼ିଛି, କିନ୍ତୁ ଏବେ ଘରେ ଘରେ ତିରଙ୍ଗା ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ବିରୋଧୀ କହୁଛନ୍ତି ଯଦି ଆପଣ ବିକାଶ କରିଛନ୍ତି, ଯଦି ଲୋକଙ୍କ ପାଇଁ କାମ କରିଛନ୍ତି, ଯୁବକ ପାଇଁ ଆପଣ ଅନେକ ଯୋଜନା ଆଣିଛନ୍ତି, ତାହେଲେ ଏ କାର୍ଯ୍ୟକ୍ରମର ଆବଶ୍ୟକତା କ'ଣ ରହିଛି?
ଦେଖନ୍ତୁ, ବିରୋଧୀ ଦଳ ଗୋଟିଏ ଜାଗାରେ ଅଟକିକି ଅଛନ୍ତି, କେବଳ ରାଜନୀତି, ଭୋଟ ରାଜନୀତି। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରବାଦୀ ରାଜନୀତି ଦଳ। ଦେଶ ସର୍ବୋପରି, party nation first, party last. Nation first ମାନେ ଦେଶକୁ ପ୍ରାଧାନ୍ୟ ଦେବା, ଦେଶର ଅଖଣ୍ଡତାକୁ ପ୍ରାଧାନ୍ୟ ଦେବା।
ସାର୍, ଆପଣ 2 ବର୍ଷର ସରକାର ସଫଳ କଥା ମନେ କଲେ, ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଗଲା, ହେଲେ ସେଇ ଗୋଟିଏ ପ୍ରଶ୍ନ ସମସ୍ତ ମନରେ ଏଯାବତ ରହୁଛି, ବୋର୍ଡ ନିଗମ କାହିଁକି ସାର୍ ହେଇପାରୁନି?
କିନ୍ତୁ ବୋର୍ଡ ନିଗମ ଗତ ସରକାର ଅମଳରେ ବୋର୍ଡ ନିଗମ ତ ସବୁ ଆପଏଣ୍ଟମେଣ୍ଟ ହେଇନଥିଲା। ବହୁତ ଗୁଡ଼ିଏ ବୋର୍ଡ ନିଗମ ରୁଗ୍ଣ ହେଇକି ପଡ଼ିଛି। ସବୁଗୁଡ଼ିକ ଯେ ରିଭାଇଭ୍ କରିକି ତାଙ୍କୁ ଖାଲି ନିଯୁକ୍ତି କରିବା, ୟାର କିଛି ଆବଶ୍ୟକତା ନାହିଁ।
ଅଙ୍କ ଛିଡ଼ି ପାରୁନି ବୋଲି ଅଭିଯୋଗ ଆସୁଛି।
ମୁଁ କହିବାକୁ ଚାହୁଁଛି ଯେ ବହୁତ ଗୁଡ଼ିଏ ଯେଉଁ ସେଇ ଡିପାର୍ଟମେଣ୍ଟ ଅଛି ଆପଣଙ୍କର, ଯେଉଁ ବୋର୍ଡ଼ ବା ନିଗମ ଅଛି ତାର ଡିପାର୍ଟମେଣ୍ଟ ଅଛି, ଆଉ ଡିପାର୍ଟମେଣ୍ଟ ବା ବିଭାଗ ତାର କାମ କରୁଛି, ତାଙ୍କ ବିଷୟରେ କାମ କରୁଛି। ତେଣୁ ଆକୁ ହେବାର ସମ୍ଭାବନା ଅଛି। ଯେଉଁଗୁଡ଼ିକ ବର୍ତ୍ତମାନ ତର୍ଜମା ଚାଲିଛି, ଯେଉଁଗୁଡ଼ିକ ଭାଇବୁଲ୍ ହେଇପାରିବ, ଯେଉଁଗୁଡ଼ିକ ଆପଣଙ୍କର ଡିପାର୍ଟମେଣ୍ଟ ମାନେ ଆପଣଙ୍କର ବୋର୍ଡ଼ ଗୁଡ଼ିକ ସକ୍ଷମ ଥିବ, ଆର୍ଥିକ ସକ୍ଷମ ଥିବ, ତାକୁ ଆକୁ ଅଣାଯିବ।
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଚାଷ ଉପରେ ନିର୍ଭର କରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ଆପଣ ମଧ୍ୟ କହୁଥିଲେ। ସନ୍ଥ ରବିଦାସକୁ ଆପଣ ମନେ ପକାଇଲେ, ଏତେ ଦିନ ପରେ ସନ୍ଥ ରବିଦାସ କାହିଁକି ମନେ ପଡ଼ିଲେ ଆପଣଙ୍କର?
ନାଇଁ, ଏତେ ଦିନ ପାଇଁ ନାହିଁ, ସବୁବେଳେ ତ ଆମେ ସନ୍ଥ ରବିଦାସଙ୍କର ଜୟନ୍ତୀ ପାଳନ କରୁଛୁ।
ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ମନେ ପକାଇଲେ?
ନା, ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗୋଟେ ସାଂସ୍କୃତିକ ରାଷ୍ଟ୍ରବାଦର ଦଳ।
ବିରୋଧୀ କହୁଛନ୍ତି
ଆମେ ସଂସ୍କୃତିକୁ ବିଶ୍ୱାସ କରୁ। ବିରୋଧୀ ଦଳ ପାଖରେ ସେ ରାଷ୍ଟ୍ରବାଦ ନାହିଁ। ବିରୋଧୀ ଦଳ କେବଳ ଭୋଟ ରାଜନୀତିକୁ ଆଧାର କରନ୍ତି। ଆମେ ଭୋଟ ରାଜନୀତିରେ ବିଶ୍ୱାସ କରୁ, ସାଂସ୍କୃତିକ ରାଷ୍ଟ୍ରବାଦରେ ବିଶ୍ୱାସ କରୁ ଏବଂ ଭାରତ ମାତାର ସମ୍ମାନକୁ ଉଚ୍ଚା କରିବା ପାଇଁ ବିଶ୍ୱାସ କରୁ। ଏସବୁ କାମ ତାଙ୍କୁ ଅଡ଼ୁଆ ଲାଗିବ, ସେମାନେ କରନ୍ତି ନାହିଁ। ତେଣୁ ସନ୍ଥ ରବିଦାସଙ୍କର ଜୟନ୍ତୀ ପାଳନ କରିବା, ସନ୍ଥ ରବିଦାସ ଥିଲେ ଅନୁସୂଚିତ ଜାତିର ଜଣେ ସମାଜ ସଂସ୍କାରକ ଥିଲେ, ତେଣୁ ତାଙ୍କର ଜୟନ୍ତୀ ପାଳନ କରିବା, ଆମେ ସମସ୍ତଙ୍କ ଜୟନ୍ତୀ ପାଳନ କରୁଛୁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସାଙ୍ଗରେ ଆଲୋଚନା କଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।